ମହୋତ୍ସବ ସେହି ଦିଗରେ ଏକ ସୁନ୍ଦର ସେତୁ, ଯେଉଁଠି ପରମ୍ପରା ଆଧୁନିକତାର ହାତ ଧରି ଆଗକୁ ଚାଲିଛି।
ମୋର ଶୁଭେଚ୍ଛା ଏବଂ ଶୁଭକାମନା। ସେଇଭଳିଆ ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତରୁ ଆସିଥିବା ଉଦ୍ୟୋଗୀମାନେ, ଯେଉଁମାନେ ସୁନ୍ଦର ସୁନ୍ଦର ଷ୍ଟଲ୍ ଏହାର ଅନୁଷ୍ଠିତ କରିଛନ୍ତି, ସେମାନଙ୍କୁ ବି ମୋର ହାର୍ଦ୍ଦିକ ଶୁଭେଚ୍ଛା। ମଞ୍ଚ ଗଜପତି ଉତ୍ସବ ଚାଲିବ, ଆପଣମାନେ ବିଭିନ୍ନ କଳାକାରମାନଙ୍କର ବି କଳା ପ୍ରଦର୍ଶନ ଦେଖିବେ। ଆଜି ସେଇଭଳିଆ ସ୍ଥାନିକ ଆମର କଳା ପ୍ରଦର୍ଶନ ଦେଖିବା ପାଇଁ ଭାଇ ଭଉଣୀମାନେ ବି ଉପସ୍ଥିତ ଅଛନ୍ତି, ତାଙ୍କୁ ବି ମୋର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।
ବର୍ତ୍ତମାନ ସମ୍ବର୍ଦ୍ଧିତ ହେବେ। ବର୍ତ୍ତମାନ ସମ୍ବର୍ଦ୍ଧିତ ହେବେ ମୁଖ୍ୟ ଉନ୍ନୟନ ଅଧିକାରୀ ଗଜପତି। ଆମର ଏ କୁନି କଳାକାର ଜୋରଦାର କରତାଳି ଦେବା ଦିଏ ଜୋରଦାର କରତାଳି ଦେବା। ପାରଳା ଟିଏମ୍ ମ୍ୟୁଜିକ୍ ଏର ଏଇଟ ଏକ ବିନମ୍ର ଭେଟି ପାବନ ଭୂମି ପାରଳା।
ସଂସ୍କୃତିର ଉର୍ବରା ପାରଳା ମାଟି, କଳାର ମାଟି, ଏଭଳି କରୁଛୁ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୁରୁ ରଘୁନାଥ ପାତ୍ର ମହୋଦୟ। ଆପଣମାନଙ୍କର କରତାଳିରେ ଆମେ ସମ୍ବର୍ଦ୍ଧିତ କରୁଛୁ ଏଇ ଗଜପତି ମାଟିରେ ମଞ୍ଚରେ ଶିଳ୍ପୀମାନ ମହୋଦୟଙ୍କୁ ନିବେଦନ ରଖୁଛୁ ମଞ୍ଚରେ ଆମ ସହିତ ସଜ୍ଜିତ ହେବା ପାଇଁ। କରତାଳି କାଟି ନେଉଛୁ ସମସ୍ତ ଶିଳ୍ପୀଙ୍କ ପାଇଁ। ଗଞ୍ଜାମର ସମସ୍ତ ଶିଳ୍ପୀମାନଙ୍କୁ ଆପଣମାନଙ୍କର ଭବ୍ୟ କରତାଳିରେ ଆମେ ମଞ୍ଚରେ ସମ୍ବର୍ଦ୍ଧିତ କରୁଛୁ। ଆପଣମାନଙ୍କର ସୁଦୂର କାଶ୍ମୀରରୁ ଆସିଥିବା ଲୋଟସ୍ କଲଚରାଲ ଗ୍ରୁପର ଶିଳ୍ପୀ।
ଏବଂ ସଂସ୍କୃତି ମାନବିକତା ସୃଷ୍ଟି କରିବ। ଶିକ୍ଷାରେ ଉନ୍ନତି ସଂସ୍କୃତିର ପରିଚୟ, ଏହା ହେଉଛି ନବ ଓଡ଼ିଶାର ଆଧାର। ଶିକ୍ଷାର ଲକ୍ଷ୍ୟ କେବଳ ଚାକିରି ପାଇବା। ମନ୍ଦିର ଆମ ଭଳି ଚୂଡ଼ା।
ଶର୍ମା। ଆମେ ଆପଣମାନଙ୍କର ଉଚ୍ଛ୍ୱସିତ କରତାଳିରେ ସମ୍ବର୍ଦ୍ଧିତ କରିବା ପାଇଁ ଚାହୁଁଛୁ ସେଇ ସମ୍ବଲପୁରୀ ଲୋକନୃତ୍ୟର ଶିଳ୍ପୀମାନଙ୍କୁ। ସମ୍ମାନର ସହ ମଞ୍ଚରେ ସ୍ୱାଗତ କରିବି। ଆମର ପବିତ୍ର ପରଶେ ବଢ଼ାଇଛି ଦେବତ୍ୱ ଗରିମା କାଳେ କାଳେ ମାନବ ଅନ୍ତରେ। ଯେଉଁ ଯୋଗଜନ୍ମା ମହା।